आपका भी आदमी कोई डेट किया है?
ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଭକ୍ତିର ପୀଠରେ ବିଭୀଷିକା। ଗୋଟିଏ ପଟେ ରାଷ୍ଟ୍ରପତିଙ୍କ ନାଳନ୍ଦା ଗସ୍ତ ପାଇଁ ସୁରକ୍ଷା ଦାୟିତ୍ୱରେ 2500ରୁ ଅଧିକ ପ୍ରଶାସନିକ କର୍ମଚାରୀ, ଠିକ୍ ସେତିକି ବେଳେ ମାଙ୍କ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁ ଶବ ହୋଇ ଫେରିଲେ। ବିହାର ନାଳନ୍ଦାର ପ୍ରସିଦ୍ଧ ଶୀତଳା ମାତା ମନ୍ଦିରରେ ଚୈତ୍ରର ଶେଷ ମଙ୍ଗଳବାର ଦେବୀଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ହେଲେ ସୁରକ୍ଷା ବନ୍ଦୋବସ୍ତ ଜିରୋ, ଯାହା ଭକ୍ତଙ୍କ ପାଇଁ ପାଲଟିଲା କାଳ। ଦଳା ଚକଟାରେ ଏପର୍ଯ୍ୟନ୍ତ 9 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଗଲାଣି। ମଙ୍ଗଳବାର ସକାଳୁ ନାଳନ୍ଦା ଜିଲ୍ଲାର ମା ଶୀତଳା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଚୈତ୍ର ମାସର ଶେଷ ମଙ୍ଗଳବାର ହୋଇଥିବାରୁ ହଜାର ହଜାର ଭକ୍ତ ମନ୍ଦିର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଅଣାୟତ୍ତ ହୋଇଥିଲା ସ୍ଥିତି। ଦେଖୁ ଦେଖୁ ଚତୁର୍ଦିଗରେ ଆତଙ୍କ ଖେଳିଯାଇଥିଲା। ଏହି ଦଳା ଚକଟାରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଗୁରୁତର ଆହତ ହୋଇ ସଦର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ରାଜ୍ୟ ବିପର୍ଯ୍ୟୟ ବିଭାଗ ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭିଡ଼ ନିୟନ୍ତ୍ରଣରେ ଅବହେଳା ଏହି ଘଟଣାର ମୁଖ୍ୟ କାରଣ ହୋଇଥାଇପାରେ। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଳନ୍ଦା ଗସ୍ତ ପାଇଁ ଚାରିଆଡ଼େ ପୋଲିସ ଛାଉଣି। 2500ରୁ ଅଧିକ ପୋଲିସ ଓ ମାଜିଷ୍ଟ୍ରେଟ୍ ରାଷ୍ଟ୍ରପତି ଆସୁଥିବା ରୁଟ୍ରେ ମୁତୟନ। ରାଷ୍ଟ୍ରପତିଙ୍କ ରାସ୍ତାରେ ଗୋଟିଏ ପତ୍ର ହଲିବାକୁ ବି ଅନୁମତି ନାହିଁ। କିନ୍ତୁ ସେହି ନାଳନ୍ଦାର ଏହି ଶୀତଳା ମାତା ମନ୍ଦିରରେ 10,000 ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପାଖରେ କେହି ନଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ନିଶ୍ଚୟ ଜରୁରୀ, କିନ୍ତୁ ସାଧାରଣ ଜନତାଙ୍କ ଜୀବନ ମଧ୍ୟ ମୂଲ୍ୟବାନ। ପ୍ରଶାସନ କେବଳ ଭିଭିଆଇପି ଗସ୍ତ ପାଇଁ ପ୍ରସ୍ତୁତ ନ ରହି ଏହି ମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ କିଛି ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଥିଲେ ହୁଏତ ଆଜି ଏଭଳି ଭକ୍ତଙ୍କ ଅକାଳ ମୃତ୍ୟୁ ଘଟିନଥାନ୍ତା କି ଦଳାଚକଟା ଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।